ଛୁଆ, ତୋ ନାଁଟା କି?
ଗୌରୀ ଟୁଡୁ।
କେଉଁ କ୍ଲାସ୍ରେ ପଢ଼ୁଛ?
8 କ୍ଲାସ୍।
କ'ଣ ହେଲା କାଲି ରାତି କହିଲ ଟିକେ?
ମୁଣ୍ଡ ବଥା ହେଉଥିଲା ଆଉ ବାନ୍ତି ବାନ୍ତି ଲାଗୁଛି, ଭଲ ବି ଲାଗୁନି।
କାଲି କେତେବେଳେ ହେଲା ଏ ଜିନିଷଟା?
ଏଇ 9ଟା 10ଟା ବେଳେ।
କାଲି ରାତି କ'ଣ ଖାଇଥିଲ?
ଭାତ ଖାଇଥିଲି।
ଆଚ୍ଛା, ବର୍ତ୍ତମାନ କେମିତି ଲାଗୁଛି?
ଏଇନା ଟିକେ ଭଲ ଲାଗୁଛି।
ଭଲ ଲାଗୁଛି। ଛୁଆ, ତୋ ନାଁଟା?
ପୂଜା ନାୟକ।
କେଉଁ ଶ୍ରେଣୀରେ ପଢ଼ୁଛ?
9 କ୍ଲାସ୍।
କ'ଣ ହେଲା କାଲି ରାତି ହଷ୍ଟେଲରେ?
କାଲି ରାତିରେ ମୁଣ୍ଡ ବଥା କରୁଥିଲା ଆଉ ଗୋଡ଼ ବଥା କରୁଥିଲା, ବାନ୍ତି ବାନ୍ତି ଲାଗୁଥିଲା।
କେତେବେଳେ? ଖାଇସାରିଲା ପରେ ନା ଖାଇବା ପରେ?
ଖାଇସାରିଲା ପରେ ବାନ୍ତି।
ବାନ୍ତି ହେଲା। ଆଚ୍ଛା, ତାପରେ କେତେବେଳେ ତୁମେ ହସ୍ପିଟାଲ ଆସିଲ?
ଆଜି ସକାଳେ।
ଆଜି ସକାଳୁ।
କାଲି କ'ଣ ଖାଇବା ଦିଆ ହେଇଥିଲା?
ଭାତ।
ଆଉ?
ଡାଲି, ସୋୟାବିନ୍।
ଭାତ ଆଉ ଡାଲି।
ସବୁଦିନ।
ସାର୍, ଟିକେ ପ୍ରତିକ୍ରିୟା ସାର୍, ଟିକେ ସାର୍।
ସକାଳୁ 10-12 ଜଣ ଆଣିଛୁ।
ସାର୍, ଟିକେ ପ୍ରତିକ୍ରିୟା ଆପଣଙ୍କର ସାର୍।
ମୋତେ କିଛି କୁହନ୍ତୁ ନାହିଁ।
କାହିଁକି ସାର୍?
ନା, ଡକ୍ଟରଙ୍କୁ ପଚାରନ୍ତୁ।
ସାର୍, ଏଇ ସାର୍, ଡକ୍ଟରକୁ ନାହିଁ ସାର୍। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା।
ମୁଁ ଶୁଣନ୍ତୁ, ଆମେ ଜ୍ୱର ଯେଉଁ ହେଲା ଧରିକି ଆଣି ସାଙ୍ଗେ ସାଙ୍ଗେ।
ତ ଏକାଥରେ ସାର୍ 8ଟି ପିଲା।
ମୋ ନାଁ ରାମଚନ୍ଦ୍ର ମାଝୀ, ହେଡ଼ମାଷ୍ଟର, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବଡ଼ ନୂଆଗାଁ। ଛୁଆଙ୍କୁ ଜ୍ୱର ହେଲା ପରେ, ବର୍ତ୍ତମାନ ଭାଇରାଲ ହେଉଛି, ଜ୍ୱର ହେଲା ପରେ ସାଙ୍ଗେ ସାଙ୍ଗେ ଆମେ ଅଟୋରେ ଆଣୁଛେ, ତା ଟ୍ରିଟମେଣ୍ଟ ଚାଲିଛି। ସେଇଟା କ'ଣ ପାଇଁ ହେଇଛି ତାଟା ଜାଣିବେ ଡାକ୍ତର।
ଛୁଆମାନଙ୍କର ଅଭିଯୋଗ ଅଛି ଯେ ସେମାନେ ଖାଇ ସବୁ ଠିକଠାକ ଦେହ ଥିଲା, ଖାଇସାରିଲା ପରେ ସେମାନେ ହଠାତ୍ ଅସୁସ୍ଥ ଅନୁଭବ।
ନା, ଖାଇସାରିଲା ପରେ 6, 8, 9 ଜଣଙ୍କର ହେବ, ଆଉ କ'ଣ ସମସ୍ତେ ଖାଇନାହାନ୍ତି? ଆପଣ କହୁନାହାନ୍ତି, ଏଗୁଡ଼ା କାହିଁକି ମାନେ ଏଗୁଡ଼ା କଥାଟା ଆପଣ କୁହନ୍ତୁ।
ନା, ଆପଣ ଯେଉଁ କଥାଟା କହୁଛନ୍ତି ଯେ ଜଣେ ଦୁଇ ଜଣଙ୍କର ଜ୍ୱର ହେବ, ଏକାଥରେ 8 ଜଣଙ୍କର ଜ୍ୱର ହେବ।
ନା, ଆଜ୍ଞା, ଭାଇରାଲ ବର୍ତ୍ତମାନ ହେଉଛି ଆଜ୍ଞା, କେତେବେଳେ କ'ଣ ହେଉଛି। କାଲି ତ ଆମେ ସକାଳୁ 8-10 ଜଣଙ୍କୁ ଆଣିଛୁ, ଡାକ୍ତରଙ୍କୁ ପଚାରନ୍ତୁ।
ତାଙ୍କର ବାପାଙ୍କ କହିବା କଥା ଦିନ ବେଳେ ଭଲ ଥିଲା, ଘରୁ ଆମେ ନେଇକି ଛାଡ଼ିଛୁ ଭଲଟା।
ଆଜ୍ଞା, ଯେତେବେଳେ ହେଲେ ଜ୍ୱର ହେବ କି ନାହିଁ? ଯେତେବେଳେ ଦିନରୁ ହେଉ ରାତିରେ ହେଉ ଜ୍ୱର ହେବ କି ନାହିଁ ଆଜ୍ଞା? ଭାଇରାଲ ହେଉଛି ବର୍ତ୍ତମାନ, ଯେଉଁ ଟେମ୍ପରେଚର, ଖରା ବର୍ଷା ଏରକମ ହେଉଛି, ଆମର ସାଙ୍ଗେ ସାଙ୍ଗେ ଆଣିଛୁ, ଅସୁବିଧା କିଛି ନାହିଁ। ଡାକ୍ତର କ'ଣ ହେଇଛି ସେ କହିବେ। ଯଦି ହେଇଥାନ୍ତା ସମସ୍ତଙ୍କୁ ହେଇଥାନ୍ତା। ଯଦି ଖାଇଲେ ସକାଳୁ ଫେରେ ଆଣିଲୁ କେମିତି? ଆମେ 7-8 ଜଣଙ୍କୁ ଆଣିଲୁ, 5 ଜଣଙ୍କୁ ଆଣିଛୁ।
ରାତିରେ କେତେ ଜଣଙ୍କୁ ନେଇକି ଆସିଥିଲେ?
ଆମର 4 ଜଣଙ୍କୁ।
ଆଉ ସକାଳେ?
ସକାଳେ ଆସିଲେ 4-5 ଜଣ। ଏଇ ଏବେ କାଲି 10ଟା ବେଳେ ଆଣିଥିଲୁ 8-9 ଜଣଙ୍କୁ, ଅଟୋରେ ସାଙ୍ଗେ ସାଙ୍ଗେ ନେଇଗଲୁ। ଥଣ୍ଡା ଜ୍ୱର ଟ୍ରିଟମେଣ୍ଟ ଚାଲିଛି ଆଜ୍ଞା।